ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋଳତମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମ ହେଉଛି ପଞ୍ଚାୟତର ଏକ ଜନବହୁଳ ଐତିହ୍ୟ ସମ୍ପନ୍ନ ଗ୍ରାମ। ଗ୍ରାମର ଜନସଂଖ୍ୟା ପ୍ରାୟ 2500ରୁ ଉର୍ଦ୍ଧ୍ୱ ଅଟନ୍ତି। ଏଥିରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଗ୍ରାମର ପ୍ରାୟତଃ ସମସ୍ତ ଲୋକ ଚାଷ କରି ଜୀବିକା ନିର୍ବାହ କରିବା ସହ ବିଭିନ୍ନ ପର୍ବପର୍ବାଣୀ ଏକତ୍ରିତ ହୋଇ ପାଳନ କରନ୍ତି। ଗ୍ରାମର ପୂର୍ବ ଦିଗରେ ଗ୍ରାମର ଆରାଧ୍ୟ ଦେବୀ ମା କ୍ଷେତ୍ରେଶ୍ଵରୀ ଦେବୀ, ପଶ୍ଚିମରେ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲୋକେଶ୍ଵର ଦେବଙ୍କ ମନ୍ଦିର, ପୋଖରୀ କୂଳରେ ମା ବୃନ୍ଦାବତୀଙ୍କ ପୂଜାପୀଠ, ଦକ୍ଷିଣରେ ଶ୍ରୀ ମହାବୀରଙ୍କ ମନ୍ଦିର ସହ ଗାଁ ମଝିରେ ଶ୍ରୀ ରାମଲୀଳା ସ୍ଥଳୀ, କାମନା ଠାକୁରଙ୍କ ମନ୍ଦିର, ତ୍ରିନାଥ ଦେବଙ୍କ ମନ୍ଦିର, ମଙ୍ଗଳା ମନ୍ଦିର, ବାଟମଙ୍ଗଳା ମନ୍ଦିର, ବନଦୁର୍ଗା ମନ୍ଦିର ସହ ଗ୍ରାମର ସୀମାରେ ଏକ ମଠ ଶୋଭା ପାଉଥିବା ବେଳେ ଗ୍ରାମ ମଝିରେ ଶ୍ରୀରାମଲୀଳା ସ୍ଥଳୀ ନିକଟରେ ଥିବା ଭଗବତ ଦେବଙ୍କ ଘରଟି ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଦୀର୍ଘବର୍ଷ ହେବ ପଡ଼ି ରହିଛି। ଗ୍ରାମବାସୀଙ୍କ ତରଫରୁ ଏହାର ମରାମତି ନିମନ୍ତେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଏପରିକି ରାଜ୍ୟ ସଂସ୍କୃତି ବିଭାଗ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଶ୍ରୀକ୍ଷେତ୍ରଧାମ ପୁରୀ ସହିତ ଏହି ଗ୍ରାମର ନିବିଡ଼ ସମ୍ପର୍କ ରହିଛି। ତେବେ କେଉଁ ଅନାଦି କାଳରୁ ଏହି ଗ୍ରାମ କେବେ ପ୍ରତିଷ୍ଠା କରାଯାଇଥିଲା ତାହା ସଠିକ୍ କେହି କହିପାରୁନଥିବା ବେଳେ ପୁରୀରେ ପୂଜା ପାଉଥିବା ମା ବିମଳା ମନ୍ଦିରରୁ ଶିଳା ଶ୍ରୀକ୍ଷେତ୍ରର ଧାମରୁ ତତ୍କାଳୀନ ରାଜା ଆଣି ଏଠାରେ ଏକ ଦେବୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ଶ୍ରୀକ୍ଷେତ୍ରରୁ ଆସିଥିବାରୁ ମା ଏଠାରେ କ୍ଷେତ୍ରେଶ୍ଵରୀ ରୂପରେ ସେହିଦିନଠାରୁ ପୂଜା ପାଉଛନ୍ତି। ଏହି ପୀଠରେ ପ୍ରତିବର୍ଷ ଆଶ୍ୱିନ ମାସର ଶୁକ୍ଳପକ୍ଷ ଷଷ୍ଠୀଠାରୁ ଦଶହରା ପର୍ଯ୍ୟନ୍ତ ଦଶହରା ପର୍ବ ପାଳନ ହେଉଥିବା ବେଳେ ଚୈତ୍ର ମାସରେ ହାଣ୍ଡିଭଙ୍ଗା ପର୍ବ ପାଳନ କରାଯାଏ। ଏହି ମାଙ୍କ ଅପାର ମହିମା ରହିଛି। କିମ୍ବଦନ୍ତୀ କହେ, ସେତେବେଳେ ଏକ ଲୁଣ ବେପାରୀ ଲୁଣ ବେପାର କରିବାକୁ ଗାଁକୁ ଆସି ଏହି ପୀଠରେ ରାତ୍ରି ଯାପନ କରିଥିଲା। ସେ ରୋଷେଇ କରିବାକୁ ଅଗ୍ନି ନ ପାଇବାରୁ ମା ତାକୁ ଏକ ନାରୀ ରୂପରେ ଅଗ୍ନି ଦେଇଥିଲେ। ଲୁଣ ବେପାରୀ ଜଣକ ଏକ ଗୁଣିଆ ହେତୁ ମାଙ୍କ ଏପରି ଅଲୌକିକ ମହିମା ଜାଣିପାରି ସେ ମାଙ୍କୁ ବନ୍ଦୀ ମୂକ କରିଦେଇଥିବା କିମ୍ବଦନ୍ତୀ ରହିଛି। ପ୍ରତିଦିନ ମାଙ୍କ ବେକରେ ମନ୍ଦାର ଫୁଲମାଳ ପକାଇ ପୂଜା କରାଯାଉଥିବାରୁ ମା ମନ୍ଦାର ମାଳିନୀ ନାମରେ ପୂଜିତ। ମାଙ୍କ ନିକଟରେ ହାଡ଼ବାଇ, ଯୋଗମାୟା ସହ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ଗ୍ରାମର ପଶ୍ଚିମ ଦିଗରେ ପୂଜା ପାଉଛନ୍ତି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲୋକେଶ୍ଵର ଦେବ। ଶ୍ରୀକ୍ଷେତ୍ର ଧାମରେ ଥିବା ବାଲି ଲୋକନାଥଙ୍କ ପୀଠରୁ ଶିଳା ଆଣି ତତ୍କାଳୀନ ରାଜା ଏଠି ଲୋକେଶ୍ଵର ଦେବଙ୍କ ନାମରେ ଲୋକନାଥ ଦେବ ମନ୍ଦିର ପ୍ରତିଷ୍ଠା କରିବା ସହ ପାର୍ବତୀ, ଗଣେଶ, କାର୍ତ୍ତିକ ଆଦି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠାରେ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ ସହ ପଞ୍ଚକ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପର୍ବ, ଫାଲ୍ଗୁନ ମାସରେ ଜାଗର ପର୍ବ ସହ ଶୁକ୍ଳପକ୍ଷ ଫଗୁ ଦଶମୀଠାରୁ ହୋଲି ପର୍ଯ୍ୟନ୍ତ ଦୋଳ ପର୍ବ ପାଳନ କରାଯାଏ। ଶ୍ରୀକ୍ଷେତ୍ରଧାମ ପୁରୀର ରୀତିନୀତି ଓ ପରମ୍ପରା ଅନୁଯାୟୀ ଫଗୁ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ଆଦି ଦିନ ପର୍ଯ୍ୟନ୍ତ ଠାକୁରଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ପ୍ରତିଦିନ ରାତିରେ ଗ୍ରାମର ପ୍ରତ୍ୟେକ ଦୁଆରେ ଚାଚେରୀ ଭୋଗ ଖାଇବା ଓ ଚତୁର୍ଦ୍ଦଶୀ ଦିନ ରାତିରେ ଗ୍ରାମରେ ଚାଚେରୀ ଭୋଗ ଖାଇ ମନ୍ଦିର ବେଢ଼ାକୁ ଆସିବା ପରେ ରାଜାଗ୍ନି ଉତ୍ସବ ପାଳିତ ହୁଏ। ହୋଲି ଖେଳ ଦିନ ଠାକୁର ଗାଁ ଭିତରୁ ଭକ୍ତମାନଙ୍କ ସହ ହୋଲି ଖେଳିସାରି ମନ୍ଦିର ବେଢ଼ାକୁ ଆସି ମାଘ ସ୍ନାନ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜ୍ୟେଷ୍ଠ ମାସରେ ଏଠାରେ ଦିଅଁ ବିବାହ ଓ ଶୀତଳଷଷ୍ଠୀ ପର୍ବ ପାଳନ କରାଯାଏ। ଏହି ଦୁଇ ମନ୍ଦିର ପୂଜା କରିବା ନିମନ୍ତେ ରାଜା ସ୍ୱତନ୍ତ୍ର ପୂଜକ ନିଯୁକ୍ତି କରିଛନ୍ତି। ଏଥି ନିମନ୍ତେ ଏକ ରାଜମହଲରେ ଏହିସବୁ ଦେବାଦେବୀଙ୍କ ନାଁରେ ଚାଷ ଜମି ସହ ଘରବାରିକି ସମର ଜମି ଖଞ୍ଜିଛନ୍ତି। ଗ୍ରାମରେ କାମନା ମନ୍ଦିର ନାମକ ଏକ ମନ୍ଦିର ପ୍ରତିଷ୍ଠା କରି ଏହାର ପୂଜା କରିବା ନିମନ୍ତେ ସେବକ ନିଯୁକ୍ତି କରିଛନ୍ତି ରାଜା। ପ୍ରତିବର୍ଷ ଚୈତ୍ର ମାସରେ ଏହି କାମନା କୋଠିରେ ଦଣ୍ଡପର୍ବ ପାଳନ କରାଯାଇଥାଏ। ଗ୍ରାମର ଭଗତମାନେ ସମ୍ପୂର୍ଣ୍ଣ ଉପବାସରେ ରହି ଏହି ପର୍ବ ପାଳନ କରିଥାନ୍ତି। ଗ୍ରାମର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଶ୍ରୀ ଲୋକେଶ୍ଵର ଦେବ ଓ ଆରାଧ୍ୟ ଦେବୀ ମା କ୍ଷେତ୍ରେଶ୍ୱରୀଙ୍କ ଠାରୁ ପୂଜକ ଦ୍ୱାରା ଆଜ୍ଞାମାଳ ଏହି କୋଠିକୁ ଆସି ଏଠାରୁ ଦଣ୍ଡ ଠାକୁରଙ୍କୁ ପୂଜା କରି ବରଣ କରି ଗାଁ ପୋଖରୀ କୂଳକୁ ନିଆଯାଏ। ଏଠାରେ ଗ୍ରାମର ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାପାଠ କରାଯାଇ ଦଣ୍ଡ ଠାକୁର ଓ ନାଗରାଜାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ। ସେଠାରୁ ଠାକୁର ଗ୍ରାମରେ ଥିବା ମହାଦେବଙ୍କ ମନ୍ଦିର, ଠାକୁରାଣୀ ମନ୍ଦିର ପରିଦର୍ଶନ କରି ଗାଁର ପ୍ରତ୍ୟେକ ଦୁଆରେ ହକ ଡାକିବା ସହ କେତେକ ମାନସିକଧାରୀ ଭକ୍ତ ଦଣ୍ଡ ବନ୍ଦାଣ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଉଭୟ ଦେବାଦେବୀଙ୍କ ମନ୍ଦିରରେ ହୋମଯଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇ ପଣା ପୂଜା କରାଯାଏ।
ତା ପରବର୍ତ୍ତୀ ଦିନ ସମସ୍ତ ଭଗତାମାନେ ମିଶି ବିସର୍ଜନ ପର୍ବ ପାଳନ କରିଥାନ୍ତି। ଏହି ଠାକୁର ପୂର୍ବରୁ ରଣପୁର ଆଦି ଅଧିକ ବାଟ ଦୂର ଜଙ୍ଗଲ ଅଞ୍ଚଳକୁ ଯାଇ ଦଣ୍ଡଯାତ୍ରା କରୁଥିବା ବେଳେ ଏହି କୋଠିର ଆଖପାଖ ଗ୍ରାମର କିଛି ଭଗତା ଦଣ୍ଡପର୍ବ ପାଳିବା ପାଇଁ ଆଗରୁ ଆସୁଥିଲେ। କେତେକ ଭକ୍ତ ଏଠାରୁ ଠାକୁରଙ୍କ ଦଣ୍ଡାମାଳ ନେଇ ନିଜ ଗାଁରେ ନୂତନ କୋଠି କରି ଦଣ୍ଡପର୍ବ ପ୍ରତିବର୍ଷ ପାଳନ କରୁଥିବା ନଜିର ଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହା ମଧ୍ୟ ମହାସମାରୋହର ସହିତ ପାଳିତ ହୋଇଯାଇଛି। ପୁରୀ ରାଜାଙ୍କର ଏଠାରେ ଏକ ନଅର ଥିବାର କିମ୍ବଦନ୍ତୀ ଥିବାବେଳେ ଏହି ଗ୍ରାମରେ ନଅର ଗାଡ଼ିଆ ନାମରେ ଏକ ଗାଡ଼ିଆ ଏବେ ବି ରହିଛି। ଗ୍ରାମର ଅନ୍ୟ ଏକ ପର୍ବ ହେଉଛି ଶ୍ରୀରାମ ନବମୀ ବା ଶ୍ରୀରାମଲୀଳା ଯାତ୍ରା ପର୍ବ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପବିତ୍ର ଶ୍ରୀରାମନବମୀ ପର୍ବଦିନ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲୋକେଶ୍ଵର ଦେବଙ୍କ ପବିତ୍ର ପୀଠରେ କବି ଅନଙ୍ଗ ନରେନ୍ଦ୍ର ବିରଚିତ ଶ୍ରୀରାମଲୀଳା ଯାତ୍ରା ବହିରୁ ଶ୍ରୀରାମଜନ୍ମ ପର୍ଯ୍ୟନ୍ତ ପୁରାଣ ପାଠ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରାଯାଇଥାଏ। ଏହାପରେ ଗ୍ରାମର ଶ୍ରୀରାମଲୀଳା ଯାତ୍ରାର କଳାକାରମାନଙ୍କ ଦ୍ୱାରା ଶ୍ରୀରାମଲୀଳା ସ୍ଥଳୀରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରାଯାଇ ଶ୍ରୀରାମଲୀଳା ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ପଡ଼ିଥାଏ। ଏହାପରେ ଏଠାରେ ସୀତା ବିବାହଠାରୁ ଆରମ୍ଭ କରି ସୀତା ପାତାଳୀଗାମୀ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଧରି ଶ୍ରୀରାମଲୀଳା ଯାତ୍ରା ପରିବେଷଣ କରାଯାଇଥାଏ। ଚଳିତ ବର୍ଷ ନିମନ୍ତେ ଏହାର ଆୟୋଜନ କରାଯାଉଛି। ଗ୍ରାମର ପ୍ରତ୍ୟେକ ପର୍ବ ପାଳନ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଏହାକୁ ଗ୍ରାମବାସୀମାନେ ପ୍ରତି ଘର ପିଛା ସମାନ ଭାଗରେ ବାଣ୍ଟି କରି ଦିଅନ୍ତି। ଗ୍ରାମରେ ଅଧିକାଂଶ ବ୍ୟକ୍ତି ଚାଷୀ ଓ ଦିନ ମଜୁରିଆ ହୋଇଥିବାରୁ ଏହି ଖର୍ଚ୍ଚ ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ନିଜ ସକ୍ଷମ ନଥିବାରୁ ସେ ଏହାକୁ ଦେବାକୁ କୁଣ୍ଠାବୋଧ ମନେ କରୁଛନ୍ତି। ତେଣୁ ବେଗୁନିଆ ବ୍ଲକ ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସଂସ୍କୃତି ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରି ଏହି ଅନୁଷ୍ଠାନଗୁଡ଼ିକୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଭାଗୀରଥୀ ଦଳରାୟ ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।